ନମସ୍କାର ଫ୍ରେଣ୍ଡସ୍, ଅନଲାଇନ୍ ସଲ୍ୟୁସନ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ OTET form ଫିଲ୍ଅପ୍କୁ ନେଇ ହେଉଥିବା ସମସ୍ୟା ବିଷୟରେ। OTET form 12 ନଭେମ୍ବରରୁ ଷ୍ଟାର୍ଟ ହୋଇଛି, କିନ୍ତୁ ସର୍ଭର ଇସ୍ୟୁ ହେବା କାରଣରୁ ବହୁତ ପିଲାମାନେ ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି। ଆଉ କିଛି ଜଣ ଫର୍ମ ପକାଇଛନ୍ତି, କିନ୍ତୁ ଏକନଲେଜମେଣ୍ଟ ରିସିପ୍ଟ ପାଇନାହାନ୍ତି। ସର୍ଭର ଇସ୍ୟୁ ପାଇଁ ବହୁତ ପିଲାମାନଙ୍କର ପେମେଣ୍ଟ ହୋଇଛି, କିନ୍ତୁ ସେମାନେ ରିସିପ୍ଟ ପାଇପାରିନାହାନ୍ତି। ସେମାନଙ୍କୁ ଆଉ ଡରିବା ଆବଶ୍ୟକତା ନାହିଁ। ସେମାନେ ଫର୍ମ ପକାଇଛନ୍ତି, କିନ୍ତୁ ସେମାନେ ରିସିପ୍ଟ ପାଇନାହାନ୍ତି। ଆଉ ଯେଉଁମାନଙ୍କର ପେମେଣ୍ଟ ହୋଇସାରିଛି, ସେମାନେ ରିସିପ୍ଟ ପାଇନାହାନ୍ତି। ଆଉ ଏଇ ୱେବସାଇଟ୍ରେ ଯେଉଁ ଟୋଲ୍ ଫ୍ରି ନମ୍ବର ବା ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ କଲ୍ କଲେ ବି ନମ୍ବର ସୁଇଚ୍ ଅଫ୍ ଆସୁଛି ବା ବିଜି ଆସୁଛି। କେହି କଲ୍ କଣ୍ଟାକ୍ଟ କରିପାରୁନାହାନ୍ତି। ତାହେଲେ କ'ଣ କରିବେ ସେ? ଆଉ ଥରେ କ'ଣ ପେମେଣ୍ଟ କରିବେ? ଦେଖନ୍ତୁ, ଆଉ ଥରେ ପେମେଣ୍ଟ କରିବା କୌଣସି ଆବଶ୍ୟକତା ନାହିଁ। ଆଉ ଥରେ ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ ଆପଣଙ୍କୁ। ଯେଉଁମାନେ ଥରେ ପେମେଣ୍ଟ କରିଛ, ଦୟାକରି ଆଉ ନେକ୍ସଟ ଟାଇମ୍ ପେମେଣ୍ଟ କରୁନା। ଯେଉଁମାନଙ୍କର ପେମେଣ୍ଟ ହେଇଯାଇଛି, ସେଠି ରିସିପ୍ଟ ଶୋ କରୁନାହିଁ। ଲଗ୍ଇନ୍ କଲେ ବି ସେମାନଙ୍କର ରିସିପ୍ଟ ଶୋ କରୁନାହିଁ। ମୁଁ ଦେଖାଉଛି, ମୁଁ ଆଜି ସକାଳେ ଏମିତି ଗୋଟେ ପେମେଣ୍ଟ କରିଥିଲି, କିନ୍ତୁ ମୋର ବି ସେଇଭଳିଆ ସମସ୍ୟା ହେଇଛି। କିନ୍ତୁ ପେମେଣ୍ଟ କଟିଯାଇଛି, କିନ୍ତୁ ତାଙ୍କର ରିସିପ୍ଟ ଆସିଲା ନାହିଁ। ତ ନେକ୍ସଟ ଟାଇମ୍ ଆଉ କେହି ପେମେଣ୍ଟ କରନ୍ତୁ ନାହିଁ। ମୁଁ ସେଇଟା ଲଗ୍ଇନ୍ କରି ଦେଖାଉଛି ଆପଣଙ୍କୁ। ଏଇଠି ଯେତେ ଥର ଏହାକୁ ଆପଣ ଯେତେ ଥର ଆପଣ ଏହାକୁ ପେମେଣ୍ଟ କରିବେ, ସେତେ ଥର ହିଁ ଦେଖାଇବ। ନେକ୍ସଟ ଟାଇମ୍ ଯେତେ କଲେ ବି ଏଠି ପେମେଣ୍ଟ, ସେଇ ପେମେଣ୍ଟ ଆସିବ, ପେମେଣ୍ଟ ଅପସନ୍ ଦେଖାଇବ। ମୁଁ ସକାଳେ କରିଥିଲି ଏଇ ନମ୍ବରରେ, ଏଇ ଏକନଲେଜମେଣ୍ଟ ନମ୍ବରରେ, କିନ୍ତୁ ଏତେବେଳେ ଏଇ ପେମେଣ୍ଟ ପାଇଁ ଦେଖାଉଛି। କିନ୍ତୁ ଆପଣ ଜମା ବି ଏଇ ପେମେଣ୍ଟ କରନ୍ତୁ ନାହିଁ। ଆପଣ କିଛି ଦିନ ୱେଟ୍ କରିଯାଆନ୍ତୁ। ମୁଁ 2 ଦିନ ତଳେ ଯେଉଁ ଗୋଟେ ପେମେଣ୍ଟ କରିଥିଲି, ଏମିତି ମାନେ ସମସ୍ୟା ହେଇଥିଲା, ଯାହାକି ପେମେଣ୍ଟ କଟିଯାଇଥିଲା, ରିସିପ୍ଟ ବାହାରି ନଥିଲା। କିନ୍ତୁ 24 ଘଣ୍ଟା ପରେ ମେଲ୍କୁ ଗୋଟେ ମେସେଜ୍ ଆସିଥିଲା ଯେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଛି। ତାପରେ ମୁଁ ଯାଇକି ଲଗ୍ଇନ୍ କଲାବେଳକୁ ସେ ପେମେଣ୍ଟ ରିସିପ୍ଟଟା ଆସିଯାଇଥିଲା, ଏକନଲେଜମେଣ୍ଟ ରିସିପ୍ଟଟା ଆସିଯାଇଥିଲା। ତେଣୁ ଭୟ କରିବାର କିଛି ଆବଶ୍ୟକତା ନାହିଁ। ଯେଉଁମାନଙ୍କର ପେମେଣ୍ଟ ଥରେ କରିଛନ୍ତି, ସେମାନେ ଆଉ ନେକ୍ସଟ ଟାଇମ୍ ପେମେଣ୍ଟ କରନ୍ତୁ ନାହିଁ। ତାଙ୍କର କିଛି ଦିନ ୱେଟ୍ କରନ୍ତୁ, 2 ଦିନ ଖଣ୍ଡେ, 2 ଦିନ ୱେଟ୍ କରନ୍ତୁ, 24 ଘଣ୍ଟା କି 48 ଘଣ୍ଟା ୱେଟ୍ କରନ୍ତୁ। ଆପଣଙ୍କ ମେଲ୍କୁ ଆସିଯିବ କିମ୍ବା ଲଗ୍ଇନ୍ କରିକି ଆଉ ଥରେ ଦେଖିବେ, ହେଇଯାଇଥିବ, ରିସିପ୍ଟଟା ବାହାରିବ। କିନ୍ତୁ ଆପଣ ନେକ୍ସଟ ଟାଇମ୍ ପେମେଣ୍ଟ କରନ୍ତୁ ନାହିଁ। ଯେଉଁମାନେ କିଛି ପିଲା ନେକ୍ସଟ ଡବଲ୍ ପେମେଣ୍ଟ କରିଛନ୍ତି, ଥରେ ରିସିପ୍ଟ ବାହାରିଲାନି, ଥରେ ପେମେଣ୍ଟ କରିଛନ୍ତି, ପୁଣି ଆଉ ଥରେ ପେମେଣ୍ଟ କରିଛନ୍ତି, ସେଭଳିଆ କରନ୍ତୁ ନାହିଁ। ସେଇ ଯେଉଁ ପେମେଣ୍ଟ କରିଛନ୍ତି, ସେମାନେ କ'ଣ କରିବେ, ତା'ର ନେକ୍ସଟ ସମାଧାନ କ'ଣ ଆସିବ, ଆମେ କଣ୍ଟାକ୍ଟ କରିଛୁ। ତ ସେମାନେ ଆଉ ଯେଉଁମାନେ ବି ପେମେଣ୍ଟ କରିଛ କି ଭାବୁଛ ଯେ ଏମିତି ସର୍ଭର ଇସ୍ୟୁ ହେଉଛି, ଆମେ ଫର୍ମ ପକାଇବାନି, କିନ୍ତୁ ଯଦି ଲାଷ୍ଟ ଡେଟ୍ ହୁଏତ ଆମେ ଭାବୁଛୁ ଏକ୍ସଟେନସନ୍ ହେଇପାରେ। ଯଦି ଆପଣଙ୍କର ଲାଷ୍ଟ ଡେଟ୍ ଏକ୍ସଟେନସନ୍ ନ ହେଉଛି, ତ ଆପଣ OTET ଫର୍ମରୁ ବଞ୍ଚିତ ହେଇଯିବେ। ତ ଲାଷ୍ଟ ଡେଟ୍କୁ ପେମେଣ୍ଟ ଇସ୍ୟୁକୁ ନେଇ ଆପଣ ଯେ ରହିଯିବେ, ପେମେଣ୍ଟ ଫର୍ମ ପକାଇବେ ନାହିଁ, ତ ସେଭଳିଆ କରନ୍ତୁ ନାହିଁ। ଆପଣ ଫର୍ମ ପକାନ୍ତୁ। ପେମେଣ୍ଟ ଯେଉଁ ଇସ୍ୟୁ ହେଉଛି, ସେଇଟା ଗୋଟେ 2 ଦିନ ପରେ ସକ୍ସେସ୍ ହେଇଯାଉଛି। ତ ତେଣୁ ଯଦି ଆମ ଏଇ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।